ଆଖି ଲୁହ ଆଖିରେ ଶୁଖିଗଲାଣି, ହୃଦୟର ବେଦନା ଆଉ ଲୁହ ହେଇ ଝରୁନି। ଦଦରା କୁଡ଼ିଆ ଘରେ ୭ ବର୍ଷର ସଂଘର୍ଷ, ଏକାକୀ କେମିତି ଲଢ଼ିବେ? ଆଉ ଏବେ ପେଟର ଦାଉ, କେମିତି ପେଟ ଚାଖଣ୍ଡକୁ ସନ୍ତୁଷ୍ଟ କରିବେ? କରୋନା କବଳରେ ସମଗ୍ର ବିଶ୍ୱ। ଘରର ପରିସ୍ଥିତିକୁ ସୁଧାରିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି ୩ ପୁଅ। ଘରର ପରିସ୍ଥିତି ସମ୍ଭାଳିବା ପାଇଁ ପାଖରେ ସମ୍ବଳର ଅଭାବ, ଆଉ ତା ସାଙ୍ଗକୁ ବଢ଼ିଲା ଝିଅର ଚିନ୍ତା। ଏ ଦୁଃଖ କାହାଣୀ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଲୁଣିବାହାଲ ପଞ୍ଚାୟତ ଅନ୍ତର୍ଗତ ବଘୁଆକଟା ଗାଁର ଦୁତିକା ଭୋକ୍ତାଙ୍କର। ଆଜକୁ ପ୍ରାୟ ୭ ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେ। ପାଖରେ ଛାଡ଼ି ଦେଇଗଲେ ୩ ପୁଅ ଓ ଗୋଟିଏ ଝିଅକୁ। ସରକାରୀ ସହାୟତାରେ ଘର ଖଣ୍ଡିଏ ପାଇଁ ଏ ପିଣ୍ଡିରୁ ସେ ପିଣ୍ଡି ହୋଇ ଶେଷରେ ନିରାଶ ହୋଇଗଲେଣି ଦୁତିକା। ହେଲେ ପରିସ୍ଥିତି ଯଥା ପୂର୍ବಂ ତଥା ପରମ। ସରକାର ଗରିବମାନଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ପ୍ରକୃତ ହିତାଧିକାରୀ ଚୟନ ପ୍ରକ୍ରିୟାରେ ଯେପରି ଉଣା ନ ହୁଏ ସେଥିପାଇଁ କମିଟି ମଧ୍ୟ ଗଠନ ହୋଇଛି। ତେବେ ଦୁତିକାଙ୍କ ନାମ ହିତାଧିକାରୀ ତାଲିକାରେ ରହି ମଧ୍ୟ ତାଙ୍କୁ କୌଣସି ସୁଫଳ ନ ମିଳିବା ସରକାରୀ କଳର ଖାମଖିଆଲି ମନୋଭାବକୁ ପଦାରେ ପକାଇଛି।
୭ ବର୍ଷ ହେଲାନ ସେ ଘର ବୋଲି ବୋଲି ସେ ଘର ମାଡ଼ିକି କାନ୍ଥରେ ରଖିଛନ୍। କେବେ ଗଲା ଘର ଦେବାକୁ ନାହିଁ, କିଛି ନାହିଁ। ଆଜି ଦେମୁ, କାଲି ଦେମୁ, ଲାଷ୍ଟରେ ଦେମୁ ବୋଲିକି କହୁଛନ୍। ପଞ୍ଚାୟତି କାନ୍ଥରେ ଲେଖା ହେଇଛେ ଆମର ନାଁ, ଆର୍ ଘର ଖଣ୍ଡେ ଆମକୁ ଆଜି ପର୍ଯ୍ୟନ୍ତ ଦେଲେନି। ଆମେ ଘରେ ରହିବା ଲାଗି ସାଲ ବାଲ ହଉଛୁ। ଘର ଗୋଟେ ଦେଇତେ ବେଲେ କି ଆମେ ତିନି ପରାନି ରହିତୁ ଗୋଟେ ଘରେ ହେଲେ।
ସରକାରୀ ଯୋଜନାମାନକୁ ସଠିକ ରୂପାୟନ କରିବା ପାଇଁ 5ଟି ବ୍ୟବସ୍ଥା ହେଲା। ଏଥିରେ ହରଭଙ୍ଗାର ପୂର୍ବତନ ବିଡିଓ କେଳେଙ୍କାରୀ କରୁଥିବା ଅଭିଯୋଗରେ ନିଲମ୍ବିତ ମଧ୍ୟ ହେଲେ। ତଥାପି ସରକାରୀ ବାବୁମାନଙ୍କ ସ୍ଥିତି ସୁଧୁରି ପାରିଲାନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଚାୟତ ତାଲିକାରେ ନାମ ଥାଇ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିନାହିଁ ଘର ଖଣ୍ଡିଏ। ଏନେଇ ସେ ବାରମ୍ବାର ବିଡିଓଙ୍କ କାର୍ଯ୍ୟାଳୟ ଯାଇଥିଲେ ସୁଦ୍ଧା ତାଙ୍କୁ ନିରାଶ ହେବାକୁ ପଡ଼ିଛି। ସରକାରୀ ସୁବିଧା ଯେମିତି ତାଙ୍କ ପାଇଁ ପାଲଟିଛି ସାତସପନ।
ଆମେ ବର୍ତ୍ତମାନ ଯେତିକି ଚାଳ ଘର ମଳିମୁଣ୍ଡିଆ ଲୋକ ଆଜ୍ଞା, ଆମେ କମ୍ପ୍ଲେନ୍ ଦେଲା ପରେ ବି ଆଜ୍ଞା ବାରମ୍ବାର ସରପଞ୍ଚ ସମିତି କି ବିଡ଼ିଓ ତହସିଲଦାର ସମସ୍ତଙ୍କ ପାଖକୁ ଦୌଡ଼ିଲା ପରେ ବି ଆମେ କହିଲା ପରେ ବି ଆଜ୍ଞା ଘର ଖଣ୍ଡେ ପାଇପାରୁନାହିଁ, ଖାଇବା ପାଇଁ ମଧ୍ୟ ଗୋଟେ ବାସସ୍ଥାନ ପାଇପାରୁନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଠିକ୍ ହିସାବ ତଦାରଖ କରିକି ଆମକୁ ଠିକ୍ ହିସାବରେ ଗୋଟେ ଇନ୍ଦିରା ଆବାସ ଯିଏ ପ୍ରକୃତ ପାଇବା ଉପଯୁକ୍ତ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ଉପଯୁକ୍ତ ତାଙ୍କୁ ଉପଯୁକ୍ତ ହିସାବରେ ଦିଅନ୍ତୁ।
ଏ ବାବଦରେ ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧି ଜିଲ୍ଲା ପ୍ରଶାସନଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିପାରିବେ ନାହିଁ ବୋଲି ରୋକଠୋକ ଶୁଣାଇଦେଲେ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା କାହା ସ୍ୱାର୍ଥରେ ବୋଲି ଏଠି ପ୍ରଶ୍ନ ଉଠୁଛି। କେବେ ହିତାଧିକାରୀମାନଙ୍କୁ ତାଙ୍କ ପ୍ରାପ୍ୟ ସହଜରେ ମିଳିବ, କେବେ ସରକାରୀ କଳର ବାବୁମାନେ ସଠିକ୍ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଧୀରେନ କୁମାର ପ୍ରଧାନ, କୋଣାର୍କ ନ୍ୟୁଜ୍।